ଜମିହରା ପ୍ରଜାମାନେ, ଘରଦ୍ୱାର ହରା ପ୍ରଜାମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଆମ ଆନ୍ଦୋଳନ ସକ୍ସେସଫୁଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଦାବିରୁ ଓହରିବୁ ନାହିଁ। ଦରକାର ପଡ଼ିଲେ ଆମେ ଏମସିଏଲ୍କୁ ନିଆଁ ଜଳେଇଦେବୁ।
ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ@8କୁ ସ୍ୱାଗତ। ଆମମାନେ ଜାଣିଛନ୍ତି କମ୍ପାନୀ ନିହାତି ହେବା ଆବଶ୍ୟକ। ଯେଉଁ କମ୍ପାନୀ ଆସିଲେ ସ୍ଥାନୀୟ ଅଞ୍ଚଳ ବିକାଶ ହେବା ମଧ୍ୟ ସ୍ୱାଭାବିକ ହୁଏ, ସରକାରଙ୍କୁ ମଧ୍ୟ ରାଜସ୍ୱ ମିଳେ, ଆଉ ଅନେକ ଲୋକ ମଧ୍ୟ ଜମି ଦେଇକି କମ୍ପାନୀଠୁ କିଛି ଆଶା ରଖିଥାନ୍ତି ସେମାନଙ୍କ ପରିବାର ପାଇଁ, ଭବିଷ୍ୟତ ପାଇଁ ଏବଂ ସ୍ଥାନୀୟ ଅଞ୍ଚଳରେ କିଛି ନିଯୁକ୍ତି ପାଇଁ। କିନ୍ତୁ ସେଇ କମ୍ପାନୀର ଦାଦାଗିରି ଯେତେବେଳେ ତୀବ୍ର ରୂପରେ ବଢ଼ିଯାଏ, ଯେତେବେଳେ କମ୍ପାନୀ ମେରି ରାୟ ଶାସନ ଲୋକଙ୍କୁ ଦେଖେଇକି ଜୋର ଜୁଲୁମ କରେ, ଆମେ କହୁଛୁ ଆଜି ସେଇଭଳି ଏକ କମ୍ପାନୀ ହେଉଛି ଯେଉଁ ସର୍ବଭାରତୀୟ କମ୍ପାନୀ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ବା MCL। MCL କହିଲେ ସମସ୍ତେ ବୁଝନ୍ତି ତାଳଚେରର କୋଇଲା ଖଣିର ସବୁଠୁ ବଡ଼ ବ୍ରାଣ୍ଡ ହେଉଛି MCL। ସେ ହିଙ୍ଗୁଳା ହେଉ କିମ୍ବା ଅନ୍ୟ ଖଣି ହେଉ, କିନ୍ତୁ MCLର ଯେଉଁଭଳି ଭାବରେ ଲୋକମାନଙ୍କ ପ୍ରତି ଅବହେଳା ରହିଛି, MCL କର୍ତ୍ତୃପକ୍ଷ ଯେତେବେଳେ ବାରମ୍ବାର ଲୋକମାନଙ୍କ ଜୀବନ ସହିତ ଖେଳୁଛନ୍ତି, ଜମିହରା ପ୍ରଜାମାନଙ୍କ ଜମିକୁ ହଡ଼ପ କରିକି ତାକୁ ଚାକିରି ମିଳିଲା ନାହିଁ, ଏପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ମିଳିଲା ନାହିଁ। ସ୍ଥାନୀୟ ବିଧାୟକ ବ୍ରଜ ପ୍ରଧାନ ମଧ୍ୟ ଚେଷ୍ଟା କରି କରିକି ବିଫଳ ହୋଇଗଲେଣି। ଏପର୍ଯ୍ୟନ୍ତ MCL କର୍ତ୍ତୃପକ୍ଷ ଜମିହରା ପ୍ରଜାମାନଙ୍କର କୌଣସି ଜମିକୁ ମଧ୍ୟ ଠିକ୍ସେ ତାଙ୍କ ପ୍ରାପ୍ୟ ଦେଇନଥିବା ଅଭିଯୋଗ କରିକି ଅନେକ ସମୟରେ ଧାରଣା ଦିଅନ୍ତି ଜମିହରା ପ୍ରଜାମାନେ। ଆମେ କହିବା ପାଇଁ ଚାହୁଁଛୁ, ଆପଣ ଜାଣିଥିବେ ଅନୁଗୁଳ ଜିଲ୍ଲାର ଯେଉଁ 55 ନମ୍ବର ଜାତୀୟ ରାଜପଥଟି ଅଛି, ପ୍ରତ୍ୟେକ ଦିନ ଲୋକମାନଙ୍କର ଜୀବନ ଯାଉଛି। ଗତ 8 ବର୍ଷ ଭିତରେ ଜାତୀୟ କର୍ତ୍ତୃପକ୍ଷ ଏ ରାସ୍ତା କରିପାରୁନାହାନ୍ତି। MCL କିନ୍ତୁ ଅଲଗା ସହରରେ ବଡ଼ ବଡ଼ ହୋର୍ଡ଼ିଂ ଲଗାଇକି ଦାନ କରିକି ସେଠି ଚିକଣ କରୁଛନ୍ତି, କିନ୍ତୁ ତାଳଚେର ଲୋକଙ୍କ, ଅନୁଗୁଳ ଲୋକଙ୍କର ତାଙ୍କର ଭୂ ସମ୍ପତ୍ତିରୁ ଆଦାୟ ହେଉଥିବା ରାଜସ୍ୱକୁ ନେଇକି ଅନ୍ୟ ଜାଗାରେ ଖର୍ଚ୍ଚ କରାଯାଉଛି। ଠିକ୍ ଅଛି, ରାଜ୍ୟର ଡେଭଲପମେଣ୍ଟ ହେବା କଥା, କିନ୍ତୁ ଯେଉଁ ଅଞ୍ଚଳରେ ଯେଉଁ ଲୋକଙ୍କ ପ୍ରାପ୍ୟ ମଧ୍ୟ ମିଳିବା କଥା ତାକୁ ଆଜି ପର୍ଯ୍ୟନ୍ତ ଶୁଣିପାରୁନାହାନ୍ତି। ଲକ୍ଷ ଲକ୍ଷ ଟ୍ରକ୍ ପ୍ରତ୍ୟେକ ଦିନ ଚାଲୁଛି, ଏ ପର୍ଯ୍ୟନ୍ତ ନା ତାଳଚେରର ନା ଅନୁଗୁଳର ରାସ୍ତା ଠିକ୍ ହେଲାଣି କି? ଏ ପର୍ଯ୍ୟନ୍ତ ଜାତୀୟ ରାଜପଥ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆଉ ଅଳ୍ପ ଦିନ ପରେ ମଧ୍ୟ ନିର୍ବାଚନ ଆସୁଛି, ଅନେକ ଅଭିଯୋଗ ହୁଏ, ଅଭିଯୋଗ ମଧ୍ୟ ଆଜି ବି ମଧ୍ୟ ଆସିଛି, କିନ୍ତୁ MCL କର୍ତ୍ତୃପକ୍ଷ ବା CMD ଏ କଥାକୁ ଖାତିର କରୁନାହାନ୍ତି, କାହିଁକିନା ବଡ଼ କମ୍ପାନୀ ବଡ଼ ଜାଗାରେ ମଧ୍ୟ ଡିଲ୍ ହେଇଯାଉଛି। ସେଥିପାଇଁ ପ୍ରଜାମାନଙ୍କୁ ପଚାରୁଛି କିଏ, ଲୋକାଲ MLAଙ୍କୁ ପଚାରୁଛି କିଏ, ବା ବିରୋଧୀ ଦଳଙ୍କୁ ପଚାରୁଛି କିଏ? ଶୁଣନ୍ତୁ।
ଆମର ଦାବି ନ୍ୟାଯ୍ୟ ଦାବି, ଖଣି କର୍ତ୍ତୃପକ୍ଷ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଖଣି କର୍ତ୍ତୃପକ୍ଷ ମାନି ନିଅ।
280 ଲୋକଙ୍କର ଆୱାର୍ଡ଼ ପାସ୍ କରାଗଲା, କିନ୍ତୁ 443 ଲୋକଙ୍କର ଜାଣିଶୁଣି ଆୱାର୍ଡ଼ ପାସ୍ କରାଗଲା ନାହିଁ। ତେଣୁ ଆମ୍ଭେ ତାର ଦାବି ଆପତ୍ତି କରିବା ପାଇଁ ଆଜି MCL କର୍ତ୍ତୃପକ୍ଷକୁ ବାରମ୍ବାର ଦାବି ଆପତ୍ତି କଲୁ, କଲେକ୍ଟରଙ୍କ ପାଖରେ ବସିଲୁ, ସବୁ କଲା ପରେ କଲେକ୍ଟର ଆଦେଶ କଲେ, ତଥାପି MCL କର୍ତ୍ତୃପକ୍ଷ କୌଣସି କଥା ମାନିଲା ନାହିଁ। ସେଥିପାଇଁ ଆଜି ଆମ ଗୋପାଳ ପ୍ରସାଦର ଜମିହରା ପ୍ରଜାମାନେ, ଘରଦ୍ୱାର ହରା ପ୍ରଜାମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଆମ ଆନ୍ଦୋଳନ ସକ୍ସେସଫୁଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଦାବିରୁ ଓହରିବୁ ନାହିଁ। ଦରକାର ପଡ଼ିଲେ ଆମେ MC
ପାଇଁ ଆସିଛୁ। ଆମ ହକ୍ ନ ପାଇଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନୁ। ଆମ ପୂର୍ବପୁରୁଷରୁ ଜମି ଅଛି ଯୋଉ, ଆମକୁ ତା ହକ୍ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନୁ କି ଆମେ ଷ୍ଟ୍ରାଇକ୍ ଛାଡ଼ିବୁନୁ।
ମୋ ଘର ଚାରିପଟର ଘର ସବୁ ଆୱାର୍ଡ଼ ପାସ୍ ହେଲା, କିନ୍ତୁ ମୋ ଘର ମଝିରେ ପ୍ଲଟଟା ରହିଲା। ତେଣୁକରି ମୋର କ'ଣ କୋଇଲା ନାହିଁ ନା ମୋ ଜୀବନ ଯେଉଁ ଘର ଆୱାର୍ଡ଼ ପାସ୍ ହେଇକିନା ସେମାନେ ପଇସା ପାଇବେ, ଆମର ଦେଖିଲା ବେଳକୁ କିଛି ହେଇନି ଏପର୍ଯ୍ୟନ୍ତ।
ସେଇଥିପାଇଁ ଆଜି ବସିଛନ୍ତି।
ସେଇଥିପାଇଁ ଆମେ ଧାରଣାରେ ବସିଛୁ।
ଆମର ଜମି ମାଟି ହରାଇଲୁ, ଆମ ଛୁଆଙ୍କୁ ଚାକିରିରେ ନିଯୁକ୍ତି କରାଯାଉନି। ବୟସ ହଉ ବା ନ ହଉ ଆମର ଚାକିରିରେ ୱେଟିଂ ରଖିଯାନ୍ତି। ବୟସ ହେଲା ମାନେ ଆମ ଛୁଆକୁ ନିଯୁକ୍ତି ଚାକିରିରେ।
ହେଲେ ବି ମଧ୍ୟ MCL କର୍ତ୍ତୃପକ୍ଷ ଯେଉଁଭଳି ଭାବରେ କିଛି ଅସାଧୁ ବ୍ୟକ୍ତିମାନଙ୍କୁ ନେଇ କିଛି ଲୋକଙ୍କର ଆୱାର୍ଡ ପାସ୍ କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ CMD, DT, DP ଯେ ଆମେ ଏହା କରିବୁ ନାହିଁ, ଯେତେବେଳେ ଆମ ପାଖକୁ ସବୁ ଫାଇଲ ଆସିବ।
ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଏ ଯେଉଁ କୋଟି କୋଟି ଟଙ୍କାର କୋଇଲା ଜଳି ପଡ଼ିକି ପାଉଁଶ ହୋଇଯାଉଛି, ହେଲେ ଏଠି କାନ୍ଦୁଛି ଜମିହରା ପ୍ରଜା, କାହିଁକିନା ଅନେକ ସମୟରେ ଆମେ ଦେଖିଛୁ ହିଙ୍ଗୁଳା କୋଇଲା ଖଣିର କଥା। ଦେଖନ୍ତୁ ଏ କିଭଳି ଭାବରେ ହୁତୁ ହୁତୁ ହେଇକି ଜଳୁଛି। ନା ଅଛି ଖଣି ମହାପ୍ରବନ୍ଧକଙ୍କ ପ୍ରତିକ୍ରିୟା, ନା ଅଛନ୍ତି ଅଗ୍ନିଶମ ବିଭାଗର କୌଣସି ଅଧିକାରୀ। ଏ ଖବରକୁ ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ, ଆଜି ଏଇଥିପାଇଁ ଆଉ ଥରେ ନେଲୁ। ଗୋଟେ ପଟେ କୋଟି କୋଟି ଟଙ୍କାର ଯେଉଁ କୋଇଲା ଖଣି ଜଳିଯାଉଛି, ଅନ୍ୟ ପଟେ ଜମିହରା ପ୍ରଜାମାନେ ନିଜର ହକ୍ ପାଇଁ ଧାରଣାରେ ବସୁଛନ୍ତି। କାହିଁକି ଧାରଣା ଦେଉଛନ୍ତି, ସେମାନଙ୍କର ଅଭିଯୋଗ କ'ଣ ରହିଛି, ସେମାନେ ମଧ୍ୟ ଖୁଲମ ଖୁଲା ଆପଣ ଦେଖାଉଥିଲେ ତାଙ୍କର ଅଭିଯୋଗକୁ ମଧ୍ୟ ସିଏ ମଧ୍ୟ କହୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଅଭିଯୋଗକୁ ଶୁଣିବା ପାଇଁ ବିଧାୟକ ମଧ୍ୟ ଯାଇକି କଲେକ୍ଟରଙ୍କୁ ଭେଟିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି। ଏବେ ଡିଟିଙ୍କୁ ଜଣାଇଲେ, ସିଏ ମଧ୍ୟ ଶୁଣିଲେନି। ଶେଷରେ ମଧ୍ୟ ଏମ୍ସିଏଲ୍ର ସିଏମ୍ଡିକୁ ଶୁଣାଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ଦାବି ପୂରଣ ହୋଇପାରିଲା ନାହିଁ। କିନ୍ତୁ ରାତି ଦିନ କୋଇଲା ଖଣି ଜଳୁଛି, କୋଟି କୋଟି ଟଙ୍କାର ରାଜସ୍ୱ ମଧ୍ୟ ଏମ୍ସିଏଲ୍ ବର୍ବାଦ କରୁଛି, ଗିଳି ଦେଉଛି। ଲୋକମାନଙ୍କର ଜମିକୁ ନେଇକି ସେମାନଙ୍କ ଦାବି ଯାହା ରହିଛି ତାଙ୍କୁ ମଧ୍ୟ ଠିକ୍ସେ ପୂରଣ କରିପାରୁନି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଲୋକମାନଙ୍କର ଜମିକୁ ଦଖଲ କରି ଜମିକୁ ଅଳ୍ପ ରେଟ୍ରେ କିଣିକି ସେମାନଙ୍କର ସହିତ ଚୁକ୍ତି ହୋଇଥିବା ଯେଉଁ ନିୟମକୁ ପାଳନ ନ କରିକି ଏମ୍ସିଏଲ୍ ଏତେ ମାତ୍ରାରେ ମେରି ରାଜ ଶାସନ ଚଲେଇଛି, କାହା ଇଙ୍ଗିତରେ? ସ୍ଥାନୀୟ ଜମିହରା ପ୍ରଜାମାନଙ୍କୁ କାହିଁକି ଠକୁଛି ଏମ୍ସିଏଲ୍? ଏ ଘଟଣାକୁ ନେଇକି ଫୋକସ୍ ପ୍ଲସ୍ରେ ଆମେ ଲଗାତାର ଭାବରେ ଖବର ଦେଖାଉଛୁ। ଆଗକୁ ମଧ୍ୟ ଜମିହରା ପ୍ରଜାମାନଙ୍କ ପାଇଁ ଏ ଖବର ଜାରି ରହିବ। ରହିଲି, ନମସ୍କାର।